ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ନଜର ପକାଇବା କିଛି ବଡ଼ ଖବର ଉପରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ନଜର ପକାଇବା। ମାର୍ଚ୍ଚ 1ରୁ କଡ଼ାକଡ଼ି ଟ୍ରାଫିକ୍ ନିୟମ, ବାଇକ୍ ପଛରେ ବସିଲେ ବି ପିନ୍ଧିବେ ହେଲମେଟ୍। ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମରୁ ଆଉ ମିଳିବନି ନିସ୍ତାର। ଏଣିକି ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଶନିବାର ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦିଲ୍ଲୀରେ ବସିଥିବା ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ରାଜ୍ୟବାସୀଙ୍କୁ ଚେତାଇ ଦେଇ କହିଛନ୍ତି, ଟ୍ରାଫିକ୍ ନିୟମ କୋହଳ ପାଇଁ କରାଯାଇଥିବା ସମୟସୀମା ଫେବୃଆରୀ ମାସରେ ଶେଷ ହେବ। ଅବଧି ଶେଷ ହେବା ପରେ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏମିତିକି ବାଇକ୍ର ପଛରେ ବସିଲେ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ସେହିପରି କାର୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେବେ 14 ଛାତ୍ରଛାତ୍ରୀ। ଗତବର୍ଷ ମାଟ୍ରିକ ରେଜଲ୍ଟ ଖରାପକୁ ନେଇ କନ୍ଧମାଳ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଚିନ୍ତାଜନକ ପରିସ୍ଥିତି ଉପୁଜିଥିବା ବେଳେ ଚଳିତ ବର୍ଷ ଚୟନ କରି ଛାତ୍ରଛାତ୍ରୀଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରାଯାଉଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଜିଲ୍ଲାପାଳ ଡକ୍ଟର ବୃନ୍ଦାଜୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁଙ୍କୁ ଏଥିପାଇଁ ଦାୟୀ କରିବା ସହ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶିକ୍ଷକ ଏବଂ ଶିକ୍ଷା ବିଭାଗ ଖେଳୁଥିବା ଅଭିଭାବକ ତାଜୁସା ମଲ୍ଲିକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପୁଅଙ୍କ ସମେତ ମୋଟ 14 ଛାତ୍ରଛାତ୍ରୀ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ ବଞ୍ଚିତ ହେବେ। ଜିଲ୍ଲାପାଳଙ୍କ ସମେତ ଦାରିଙ୍ଗବାଡ଼ି ବିଇଓ ବ୍ରହ୍ମାନନ୍ଦ ରାଉତଙ୍କୁ ମଧ୍ୟ ଡାକଯୋଗେ ଚିଠି ପଠାଇଛନ୍ତି। ସେମାନଙ୍କ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରି ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ଉକ୍ତ ବିଦ୍ୟାଳୟରେ ମୋଟ 25 ଛାତ୍ରଛାତ୍ରୀ ଦଶମରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣଙ୍କୁ ଚଳିତ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ପୂରଣ କରାଇ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, କ'ଣ ରୋହିତ ଏବଂ ଧୱନ କାଲି ଖେଳିବେ ତ? ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଡିସାଇଡର ପୂର୍ବରୁ ଏବେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଚାପରେ ରହିଛି। କାରଣ ଦଳର ଦୁଇ ଓପନର ଶିଖର ଧୱନ ଓ ରୋହିତ ଶର୍ମା ଆସନ୍ତାକାଲିର ମ୍ୟାଚ୍ ଖେଳିବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ରବିବାର ବେଙ୍ଗାଲୁରୁରେ ଟସ୍ ପଡ଼ିବା ପୂର୍ବରୁ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ଦିନିକିଆ ବେଳେ ଉଭୟ ଆହତ ହୋଇଥିଲେ। ଧୱନ ବ୍ୟାଟିଂ କରିବା ବେଳେ ତାଙ୍କ ପିଞ୍ଜରାରେ ବଲ୍ ମାଡ଼ ହୋଇଥିଲା, ତଥାପି ସେ ବ୍ୟାଟିଂ କରୁଥିଲେ। ହେଲେ ଭାରତର ଫିଲ୍ଡିଂ ବେଳେ ସେ ମଇଦାନକୁ ଓହ୍ଲାଇ ନଥିଲେ। ସେହିପରି ରୋହିତ ବାଉଣ୍ଡ୍ରି ପାଖରେ ଫିଲ୍ଡିଂ କରୁଥିବା ବେଳେ ତାଙ୍କ ବାମ ହାତର କହୁଣି ଓ କାନ୍ଧରେ ଆଘାତ ଲାଗିଥିଲା। ଏହାପରେ ସେ ମଧ୍ୟ ପଡ଼ିଆ ଛାଡ଼ିଥିଲେ। ଟିମ୍ ମ୍ୟାନେଜମେଣ୍ଟ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛି। ଉଭୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ହେଲେ ମ୍ୟାଚ୍ ଖେଳିବେ କି ନାହିଁ, ସେ କଥା ଆସନ୍ତାକାଲି ଜଣାପଡ଼ିବ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଧୱନ ଓ ରୋହିତ ଆରୋଗ୍ୟ ଲାଭ କରୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ନିୟମିତ ସମୀକ୍ଷା କରାଯାଉଛି। ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ସେମାନଙ୍କ ଉପରେ ନିଷ୍ପତ୍ତି ନିଆଯିବ। ବିରାଟ କୋହଲି କହିଛନ୍ତି, ରୋହିତଙ୍କ କାନ୍ଧରେ ଆଘାତ ଲାଗିଛି। ଧୀରେ ଧୀରେ ଏହି ଆଘାତ ଭଲ ହେବାରେ ଲାଗିଛି। ଆମର ଆଶା ସେ ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଠିକ୍ ହୋଇଯାଇଥିବେ। ଧୱନଙ୍କ ଡାହାଣ ପିଞ୍ଜରାରେ ବଲ୍ ମାଡ଼ ହୋଇଥିଲା, ତେଣୁ ସେ ଫିଲ୍ଡିଂ କରିବାକୁ ଆସିନଥିଲେ। ପରବର୍ତ୍ତୀ ଖବର, ଭୋଡାଫୋନ୍ ଆଣିଲା ନୂଆ ପ୍ରିପେଡ୍ ପ୍ଲାନ୍। ଏଣିକି ଗ୍ରାହକଙ୍କୁ 180 ଦିନ ପର୍ଯ୍ୟନ୍ତ ପ୍ରତିଦିନ ମିଳିବ 1.5 ଜିବି ଡାଟା। ଭୋଡାଫୋନ୍ କମ୍ପାନୀ ଏବେ 180 ଦିନ ବୈଧତା ବିଶିଷ୍ଟ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଗ୍ରାହକଙ୍କୁ ପ୍ରତିଦିନ 1.5 ଜିବି ଡାଟା ମିଳିପାରିବ। କମ୍ପାନୀ ଏହି ପ୍ଲାନ୍ର ଦର 997 ଟଙ୍କା ରହିବା ସହ ସବୁ ନେଟୱାର୍କକୁ ଅନଲିମିଟେଡ୍ କଲିଂର ସୁବିଧା ମିଳିପାରିବ। ଭୋଡାଫୋନ୍ର 99 ଟଙ୍କିଆ ପ୍ଲାନ୍। କମ୍ପାନୀ ଉପଭୋକ୍ତାମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିଁ ଏହି ପ୍ଲାନ୍ର ଆରମ୍ଭ କରିଛି। ୟୁଜର୍ସମାନଙ୍କୁ ଏହି ରିଚାର୍ଜ ପ୍ଲାନ୍ରେ 1 ଜିବି ଡାଟା ଓ 100 SMS ସୁବିଧା ମିଳିପାରିବ। ଏହାବାଦ ୟୁଜର୍ସମାନଙ୍କୁ ଏଥିରେ J5 ସବସ୍କ୍ରିପସନ୍ର ସୁବିଧା ମିଳିପାରିବ, ଯାହାର ଦର 999 ଟଙ୍କା ରହିବ। କମ୍ପାନୀ ଦ୍ୱାରା ଜାରି ହୋଇଥିବା ଏହି ପ୍ଲାନ୍ର ବୈଧତା 18 ଦିନ ରହିବ। ଭୋଡାଫୋନ୍ର 555 ଟଙ୍କିଆ ପ୍ଲାନ୍। କମ୍ପାନୀ ଦ୍ୱାରା ଜାରି ହୋଇଥିବା ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ପ୍ରତିଦିନ 1.5 ଜିବି ଡାଟା ସହ 100 ଏସ୍ଏମ୍ଏସ୍ର ସୁବିଧା ମିଳିବ। ସାଥିରେ ଯେକୌଣସି ନେଟୱାର୍କ ଅନଲିମିଟେଡ୍ କଲିଂ ମଧ୍ୟ କରିପାରିବେ। ଏହା ସହ G500 Vodafone play ସବସ୍କ୍ରିପସନ୍ର ସୁବିଧା ମଧ୍ୟ ମିଳିବ। ଏହି ପ୍ଲାନ୍ର ଅବଧି 70 ଦିନ ରହିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ଶିବାନୀ ଆଜମି ଆହତ, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଜାଭେଦ ଅଖତର। ଦୁର୍ଘଟଣାରେ ବଲିଉଡ ଅଭିନେତ୍ରୀ ଶବନା ଆଜମି ଆହତ। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ଶନିବାର ଅପରାହ୍ନରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ 80 ଦଶକର ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ଶବନା ଆଜମି ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଛି। ଉଭୟଙ୍କୁ ନଭି ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶବନାଙ୍କ କାର୍ ଏକ ଟ୍ରକ୍ ସହ ଧକ୍କା ହେବା ପରେ ଏହି ଦୁର୍ଘଟଣା ଘଟିଥିଲା। ସେହି କାର୍ରେ ଶବନାଙ୍କ ସ୍ୱାମୀ ଜାଭେଦ ଅଖତର ବି ବସିଥିଲେ।
ପୋଲିସ ସୂତ୍ରରୁ ପ୍ରକାଶ ଯେ ମୁମ୍ବାଇରୁ 60 କିଲୋମିଟର ଦୂର ଖାଲାପୁରଠାରେ ଅପରାହ୍ନ ପ୍ରାୟ 3:30ରେ ଏହି ଦୁର୍ଘଟଣା ହୋଇଥିଲା। ଶବନା ଯେଉଁ କାରରେ ଯାତ୍ରା କରୁଥିଲେ, ସେହି କାରଟି ଯାଇ ଏକ ଟ୍ରକରେ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିଲା। ଆହତ ଶବନାଙ୍କୁ ନଭି ମୁମ୍ବାଇର MGM ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡ଼େଟ୍। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।